ତେବେ ଆଜିର ଏହି ଭିଡ଼ିଓରେ ଆମେ ଭଗ୍ନ ସଂଖ୍ୟାମାନଙ୍କର ଯୋଗ, ବିଯୋଗ, ହରଣ ଓ ଗୁଣନ ବିଷୟରେ ଜାଣିବା। ତେବେ ପ୍ରଥମେ ଦେଖନ୍ତୁ ଯୋଗ। ତେବେ ପ୍ରଥମେ ଅଛି 8 ବିଭକ୍ତକ 3 ଯୋଗ 7 ବିଭକ୍ତକ 2, 8/3 ପ୍ଲସ୍ 7/2। ତ ଭଗ୍ନ ସଂଖ୍ୟାମାନଙ୍କର ଯୋଗ କଲାବେଳେ କ'ଣ କରାଯାଏ? ପ୍ରଥମ ଭଗ୍ନ ସଂଖ୍ୟାର ଲବ ଗୁଣନ ଦ୍ୱିତୀୟ ଭଗ୍ନ ସଂଖ୍ୟାର ହର, 8 ଗୁଣନ 2 ପ୍ରଥମେ, ତାପରେ ଯୋଗ ଚିହ୍ନ ଅଛି। ତାପରେ କ'ଣ କରିବା? ପ୍ରଥମ ଭଗ୍ନ ସଂଖ୍ୟାର ହର 3 ଗୁଣନ ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବ 7, 3 ଗୁଣନ 7, ବିଭକ୍ତକ ହର ଗୁଣନ ହର, 3 ଗୁଣନ 2। ତାପରେ 8 ଗୁଣନ 2 ସମାନ ହେଲା 16, ଯୋଗ 3 ଗୁଣନ 7 ସମାନ ହେଲା 21। 16 ଯୋଗ 21 ବିଭକ୍ତକ 6 ସମାନ ହେଲା 16 ଓ 21କୁ ମିଶାଇ ଦେଲେ ହେଲା 37, 37/6। ତ 37 ବିଭକ୍ତକ 6 ଗୋଟିଏ ଅପ୍ରକୃତ ଭଗ୍ନ ସଂଖ୍ୟା ହେଲା, କାହିଁକି ନା ଲବଠାରୁ ହର ସାନ ଅଛି। ତ ଅପ୍ରକୃତ ଭଗ୍ନ ସଂଖ୍ୟାକୁ କ'ଣ କରାଯାଏ? ମିଶ୍ର ଭଗ୍ନାଂଶରେ ପ୍ରକାଶ କରାଯାଏ। ତ 37 ବିଭକ୍ତକ 6କୁ ମିଶ୍ର ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ହେବ 636, 6.1 ବିଭକ୍ତକ 6। ଏହା ହେଲା ଉତ୍ତର। ତାପରେ ନେକ୍ସଟ ଦେଖନ୍ତୁ ଅଛି ବିଯୋଗ। 7 ବିଭକ୍ତକ 9 ବିଯୋଗ 4 ବିଭକ୍ତକ 6, 7/9 ମାଇନସ୍ 4/6। ତ ଯୋଗ ଯେପରି କଲେ ଆମେ ବିଯୋଗ ମଧ୍ୟ ସେହିପରି କରିବା। ତ 7 ଗୁଣନ 6 କରିବା। ପ୍ରଥମେ ପ୍ରଥମ ଭଗ୍ନ ସଂଖ୍ୟାର ଲବ ଗୁଣନ ଦ୍ୱିତୀୟ ଭଗ୍ନ ସଂଖ୍ୟାର ହର, 7 ଗୁଣନ 6 ବିଯୋଗ, ତାପରେ ପ୍ରଥମ ହର ଗୁଣନ ଦ୍ୱିତୀୟ ଲବ, ପ୍ରଥମ ଭଗ୍ନ ସଂଖ୍ୟାର ହର 9 ଗୁଣନ ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବ 4, 9 ଗୁଣନ 4। ତାପରେ ବିଭକ୍ତକ ହର ଗୁଣନ ହର, 9 ଗୁଣନ 6। ତାପରେ 742 ମାଇନସ୍ 9 ଚଉ 36, ବିଭକ୍ତକ ହର ଗୁଣନ ହର 954 ସମାନ 42ରୁ 36କୁ ଆମେ ମାଇନସ୍ କଲେ ହେବ 6 6 ବାଇ 54, 6 ବିଭକ୍ତକ 54। 6 ବିଭକ୍ତକ 54 ଗୋଟିଏ ହେଲା ପ୍ରକୃତ ଭଗ୍ନ ସଂଖ୍ୟା, କାହିଁକି ନା ଲବଠାରୁ ହର ବଡ଼ ଅଛି। ତ ପ୍ରକୃତ ଭଗ୍ନ ସଂଖ୍ୟା କ'ଣ କରାଯାଏ? ଲଘିଷ୍ଠ ଆକାରରେ ପ୍ରକାଶ କରାଯାଏ। ତେବେ 6 ବିଭକ୍ତକ 54ର ଗସାଗୁ ହେବ 6, ତେଣୁ ଆମେ ଏହାକୁ 6ରେ ହରିବା। 6କୁ 6, 6 9 54, ତ ହେଇଯିବ ଏହା 1 ବିଭକ୍ତକ 9। ଏହା ହେଲା ଉତ୍ତର। ତାପରେ ଆମେ ଯିବା ଗୁଣନକୁ। ଗୁଣନ ଅଛି 3 ବିଭକ୍ତକ 5 ଗୁଣନ 5 ବିଭକ୍ତକ 7, 3/5 ଇଣ୍ଟୁ 5/7। ତେବେ ଭଗ୍ନ ସଂଖ୍ୟାମାନଙ୍କର ଗୁଣନରେ କ'ଣ କରାଯାଏ? ଲବ ଗୁଣନ ଲବ ବିଭକ୍ତକ ହର ଗୁଣନ ହର। ଲବ ଗୁଣନ ଲବ 3 ଗୁଣନ 5 ବିଭକ୍ତକ ହର ଗୁଣନ ହର 5 ଗୁଣନ 7 ସମାନ 3 ପଞ୍ଚା 15 ବିଭକ୍ତକ 5 ସତା 35, 15 ବିଭକ୍ତକ 35। ଏହା ମଧ୍ୟ ହେଲା ଗୋଟିଏ କ'ଣ? ପ୍ରକୃତ ଭଗ୍ନ ସଂଖ୍ୟା। ଲବଠାରୁ ହର ବଡ଼ ଅଛି, ତାକୁ ଆମେ ଲଘିଷ୍ଠ ଆକାରରେ ପ୍ରକାଶ କଲେ ହେବ 5 ଓ ସରି 15 ଓ 35ର ଗସାଗୁ ହେବ 5। ତ 5ରେ ଆମେ ହରିବା, 5 କେ 5, 5 ତିରି 15, 5 ସତା 35 ସମାନ ହେଇଯିବ 3 ବିଭକ୍ତକ 7।
ଏହା ହେଲା ଉତ୍ତର। ତାପରେ ଦେଖନ୍ତୁ ହରଣ, ଭଗ୍ନ ସଂଖ୍ୟାମାନଙ୍କର ହରଣ। ହରଣରେ ଅଛି 2 ବିଭକ୍ତକ 7 ହରଣ 3 ବିଭକ୍ତକ 5। ତ ହରଣରେ କ'ଣ କରାଯାଏ? ପ୍ରଥମ ଭଗ୍ନ ସଂଖ୍ୟାର ଲବକୁ ଦ୍ୱିତୀୟ ଭଗ୍ନ ସଂଖ୍ୟାର ହର ସହିତ ଗୁଣନ କରାଯାଏ। 2 ଗୁଣନ 5 ବିଭକ୍ତକ ପ୍ରଥମ ଭଗ୍ନ ସଂଖ୍ୟାର ହର ଗୁଣନ ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବ 7 ଗୁଣନ 3 ସମାନ ହେଲା 2 ପଞ୍ଚା 10 ବିଭକ୍ତକ 7 ତିରି 21, 10 ବିଭକ୍ତକ 21। ଏହା ହେଲା ଉତ୍ତର। ତାପରେ ଦେଖନ୍ତୁ 4 ଯୋଗ 5 ବିଭକ୍ତକ 7, 4 ଯୋଗ 5 ବିଭକ୍ତକ 7। ଏହିପରି ସଂଖ୍ୟାର ଯୋଗ କିପରି କରାଯାଏ ଦେଖନ୍ତୁ। ଏହିପରି ସଂଖ୍ୟା ଥିଲେ ପ୍ରଥମେ ଆମେ 4କୁ କ'ଣ କରିବା? ଦ୍ୱିତୀୟ ଭଗ୍ନ ସଂଖ୍ୟାର ହର ସହିତ ଗୁଣନ କରିବା। 4 ଏଠାରେ ଗୋଟିଏ ସିଙ୍ଗିଲ ସଂଖ୍ୟା ଥିଲେ ତାର ତଳେ ଏକଟିଏ ଥାଏ, ମନେ ରଖିଥିବେ, 4 ତଳେ ଏକଟିଏ ଅଛି ଯାହା ଆମେ ଲେଖାଯାଇ ନାହିଁ। ତଳେ 1 ଲେଖିବା ଯାହା, ନ ଲେଖିବା ତାହା। ତେବେ 4 ତଳେ ଏକଟିଏ ଅଛି ମାନେ 4 ହେଲା ଲବ। ତ 4କୁ କ'ଣ କରିବା ଆମେ? 7ରେ ପ୍ରଥମେ ଗୁଣିବା। 4 ସତ୍ତା 28, ତାପରେ ଯୋଗ, ତାପରେ ଚାରିଟି 4 ତଳେ 1 ଅଛି ମାନେ 5କୁ 1ରେ ଗୁଣିଲେ ସେଇ 5 ହେବ, 5କୁ 5 ବିଭକ୍ତକ 7 ଗୁଣନ 1 ସମାନ 7, 7କୁ 7। ତାପରେ 28କୁ 5କୁ 28ରେ ଆମେ ମିଶାଇଦେବା। 28 ଯୋଗ 5 କଲେ ହେବ 33 ବିଭକ୍ତକ 7। 33 ବିଭକ୍ତକ 7 ଗୋଟିଏ ଅପ୍ରକୃତ ଭଗ୍ନ ସଂଖ୍ୟା ହେଲା। ତାକୁ ଆମେ କ'ଣ କରିବା? ମିଶ୍ରରେ ପ୍ରକାଶ କରିବା। 33 ବିଭକ୍ତକ 7କୁ ମିଶ୍ର କଲେ ହେବ 7 4 28, 4 ପୂର୍ଣ୍ଣ 5 ବିଭକ୍ତକ 7। ଏହା ହେଲା ଉତ୍ତର। ତାପରେ ଦେଖନ୍ତୁ 5 ବିଯୋଗ 6 ବିଭକ୍ତକ 8। ଏହା ମଧ୍ୟ ସେହିପରି ସଂଖ୍ୟା, 5 ତଳେ ଏକଟି ଅଛି, ତ 5କୁ ଆମେ 8ରେ ଗୁଣିବା। 5 ଅଷ୍ଟା 40 ବିଯୋଗ 5 ତଳେ ଏକଟି ଅଛି ମାନେ 6କୁ 1ରେ ଗୁଣିଲେ ସେଇ 6 ହେବ, 6କୁ 6 ବିଭକ୍ତକ 8କୁ 8। ତାପରେ 40ରୁ 6କୁ ଆମେ ମାଇନସ୍ କରିବା। 40ରୁ 6କୁ ବିଯୋଗ କଲେ ହେବ 34/8, 34 ବିଭକ୍ତକ 8। ତେବେ ଏହା ମଧ୍ୟ ହେଲା ଗୋଟିଏ କ'ଣ? ଅପ୍ରକୃତ ଭଗ୍ନ ସଂଖ୍ୟା। ତେବେ ତାକୁ ଆମେ ମିଶ୍ରରେ ପ୍ରକାଶ କରିବା। 8 4 32, ତେବେ 4 ପୂର୍ଣ୍ଣ 2 ବିଭକ୍ତକ 8। ଏହା ହେଲା ଉତ୍ତର। ତାପରେ 4 ଗୁଣନ 2 ବିଭକ୍ତକ 3 ସମାନ, ଗୁଣନରେ କ'ଣ କରାଯାଏ? ଲବକୁ ଲବ ସହିତ ଏବଂ ହରକୁ ହର ସହିତ ଗୁଣାଯାଏ। ତ 4କୁ 2ରେ ଗୁଣିବା, 4 ଦୁଣ 8। ତାପରେ 4 ତଳେ 1 ଅଛି ମାନେ 3କୁ 1ରେ ଗୁଣିଲେ 3 1 3, 8 ବିଭକ୍ତକ 3। 8 ବିଭକ୍ତକ 3 ମଧ୍ୟ କ'ଣ? ଅପ୍ରକୃତ ଭଗ୍ନ ସଂଖ୍ୟା, ଲବଠାରୁ ହର ସାନ ଅଛି। ତାକୁ ମିଶ୍ର କଲେ ହେବ 2 ପୂର୍ଣ୍ଣ 2 ବିଭକ୍ତକ 3। ତାପରେ 3 ହରଣ 3 ବିଭକ୍ତକ 5। ହରଣରେ କ'ଣ କରାଯାଏ? ପ୍ରଥମ ଲବ ଗୁଣନ ଦ୍ୱିତୀୟ ଭଗ୍ନ ସଂଖ୍ୟାର ହର, 3 ଗୁଣନ 5, 3 ପଞ୍ଚା 15 ବିଭକ୍ତକ 3ର ତଳେ ଏକଟି ଅଛି ମାନେ 3କୁ 1ରେ ଗୁଣିଲେ 3 1 3, 15 ବିଭକ୍ତକ 3। ତ 15 3ରେ ଛିଡ଼ିଯିବ, 3 1 3, 3 ପଞ୍ଚା 15 ସମାନ ହେଲା 5 ବିଭକ୍ତକ 1 ସମାନ ତଳେ 1 ଲେଖିବା ଯାହା, ନ ଲେଖିବା ତାହା, ସମାନ ହେଲା 5। ଏହା ହେଲା ଉତ୍ତର। ତେବେ ଆଶା କରୁଛି ଭଗ୍ନ ସଂଖ୍ୟାର ଯୋଗ ବିଯୋଗ ଗୁଣନ ହରଣ ସମସ୍ତେ ଭଲ ଭାବରେ ବୁଝିଯାଇଥିବ।
ଧନ୍ୟବାଦ।